ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଜଗାଙ୍ଗପୁର ସହରରେ ଦିନକୁ ଦିନ ବଢ଼ୁଛି ଡେଙ୍ଗୁ ଆତଙ୍କ। ସମ୍ପ୍ରତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି। ସହରରେ ପ୍ରାୟ 20 ଜଣଙ୍କ ରକ୍ତ ପରୀକ୍ଷା ରିପୋର୍ଟରେ ଡେଙ୍ଗୁ ଚିହ୍ନଟ କରାଯାଇଛି। କେବଳ ସେତିକି ନୁହେଁ, ଏହି ରୋଗରେ ଜଣଙ୍କ ମୃତ୍ୟୁ ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଡେଙ୍ଗୁର ଆତଙ୍କ ଖେଳିଗଲାଣି। ତେଣୁ ବାଲୁକା ଶିଳ୍ପୀ ରାଜୁ ସାହୁ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ମିଳିତ ପ୍ରୟାସରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଏକ ଡେଙ୍ଗୁ ମଶାର ପ୍ରତିକୃତି ସ୍ଥାପନ କରିବା ସହ ଏନେଇ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଡେଙ୍ଗୁ ମଶାର ଏହି ପ୍ରତିକୃତିକୁ ଡକ୍ଟର ମହେନ୍ଦ୍ର ତନ୍ତ୍ରୀ ଉଦ୍ଘାଟନ କରିବା ସହ ଡେଙ୍ଗୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ରଞ୍ଜିତ ବାରିକ, ଉମାକାନ୍ତ ମହାପାତ୍ର, ବି.ଏସ୍. ରାଓ, ଲିଙ୍ଗରାଜ ପୃଷ୍ଟି ଓ ବିବେକ ପଟେଲଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ତେଜରାଜ ଘାଟିଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଉ ସେମାନେ ସୁନ୍ଦରଗଡ଼ରୁ ପଜିଟିଭ୍ ବାହାର ହେଇକି ସେଠି ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଆଇଛନ୍ତି।
ଏଠି କିଛି ସୁବିଧା ଅଛି ଡେଙ୍ଗୁ ପାଇଁ? ନାହିଁ।
ଏଠି ଅଛି। ଏଠି ଡେଙ୍ଗୁ ପାଇଁ ବ୍ଲଡ଼ର ତାର ସାମ୍ପଲ୍ କଲେକ୍ସନ୍ କରିକି ତାର ପଠା ହେଉଛି, ଆଉ ପ୍ଲେଟଲେଟ୍ କାଲକୁଲେସନ୍ କରାହେଉଛି, ରକ୍ତ CBC calculation କରାହେଉଛି, ସବୁରୁ ବ୍ଲଡ଼ ଟେଷ୍ଟ ହେଉଛି।
ଆଜି କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ସନ୍ଦେଶ ଦେବାକୁ ଚାହିଁବେ?
ଆମେ କହିବାକୁ ଚାହୁଁଛୁ ଯେ ମ୍ୟାଲେରିଆଟା ଯେମିତି ଲୋକମାନେ ସଚେତନ କି ନିଜେ ମାନେ ଆୱାରନେସ୍ ହେଇକି ମ୍ୟାଲେରିଆରୁ ଉପକୃତ ପାଇଛନ୍ତି, ସେହିପରି ଏବେ ଡେଙ୍ଗୁ ଗୋଟେ ନୂଆ ନୂଆ ରୋଗ ନୁହେଁ, ପୁରୁଣା, କିନ୍ତୁ ଲୋକମାନେ ଏତେ ସଚେତନ ନୁହନ୍ତି। ତା ପାଇଁ ଆଜି ଆମେ ଆୱାରନେସ୍ କରିବା ପାଇଁ ଏଇ ଡେଙ୍ଗୁର ଉଦ୍ଘାଟନ ଆମେ କରୁଛୁ। ତ ଏହାଦ୍ୱାରା ଲୋକମାନେ ଟିକେ ଆୱାରନେସ୍ ହେଇକି ଡେଙ୍ଗୁ ପ୍ରତି ସାବଧାନ ହେଇପାରିବେ। ଆଉ ମୁଁ ପ୍ରେସ୍ ଭାଇମାନଙ୍କୁ କହୁଛି ଯେ ଏଇଟାକୁ ଟିକେ ବିଧିବଦ୍ଧ ହିସାବରେ ଟିକେ ପ୍ରଚାର କଲେ ଲୋକମାନେ ବିଶେଷ ସଚେତନ ହେଇକି ନିଜେ ସାବଧାନ ହେଇ ରହିବେ।